ପୁଣି ଉଠିଲା ବିଧାନ ପରିଷଦ ପ୍ରସଙ୍ଗ। ଏଥର ସଂସଦ ଅଧିବେଶନରେ ବିଲ୍ ଆଣିବାକୁ ଦାବି ରଖିଛି ବିଜେଡି। ଆଜି ସର୍ବଦଳୀୟ ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପୂର୍ବରୁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତରେ ସଂକଳ୍ପ ପାରିତ ହୋଇଥିଲା। ସଂସଦରେ ବିଲ୍ ଗୃହୀତ ହେଲେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ବିଧାନ ପରିଷଦ ଗଠନ ପ୍ରକ୍ରିୟା।
ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ଯୋଗ ଦେଇଥିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଦାବି ଉଠାଇଛି ବିଜେଡି। ଚଳିତ ଅଧିବେଶନ ପାଇଁ ତାଲିକାଭୁକ୍ତ ହୋଇଥିବା 19ଟି ବିଲ୍ ମଧ୍ୟରେ ଓଡ଼ିଶା ବିଧାନ ପରିଷଦ ବିଲ୍ ସ୍ଥାନ ପାଇନାହିଁ। ଏହାକୁ ସ୍ଥାନିତ କରି ଗୃହରେ ଉପସ୍ଥାପନ କରିବାକୁ ସର୍ବଦଳୀୟ ବୈଠକରେ ବିଜେଡି ଅନୁରୋଧ କରିଛି। ଏ ସମ୍ପର୍କିତ ସଂକଳ୍ପ ଗତ ବିଧାନସଭା ଅଧିବେଶନରେ ସର୍ବସମ୍ମତରେ ପାରିତ ହୋଇଥିଲା। ସଂସଦରେ ପାସ୍ ହେଲେ ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ଆରମ୍ଭ ହେବ ବିଧିବଦ୍ଧ ପ୍ରକ୍ରିୟା। ବିଧାନ ପରିଷଦରେ ରହିବ ମହିଳା, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା।
ମେନ୍ ଆମର ମୁଦ୍ଦା ଥିଲା ଯେ ଲେଜିସ୍ଲେଟିଭ୍ କାଉନସିଲ୍ ଓଡ଼ିଶାରେ କ୍ରିଏଟ୍ ହଉ, ସେଇଟା ଏଜେଣ୍ଡାରେ ନାହିଁ। ବିଶେଷ ଭାବରେ ଓଡ଼ିଶା ଆସେମ୍ବଲି ତାକୁ ୟୁନାନିମସଲି ପାସ୍ କରିଛି ଏବଂ ରିକ୍ୱେଷ୍ଟ କରିଛି ସେଣ୍ଟରକୁ ପାସ୍ କରିବା ପାଇଁ, କାହିଁକିନା ସେଥିରେ ଆମେ ଚାହୁଁଛୁ ମହିଳାମାନଙ୍କୁ, SC, ST ସମସ୍ତଙ୍କୁ ରିଜର୍ଭେସନ୍ ଯେମିତି ମିଳିବ, ଯେଉଁଟା ଆସେମ୍ବଲିରେ ନାହିଁ। ତେଣୁ ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କଲି।
ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶା ବିଧାନ ପରିଷଦ ଗଠନ ହେଲେ ଏହାର ରୂପରେଖ କିଭଳି ରହିବ। ବିଧାନ ପରିଷଦରେ ବିଧାନସଭା ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଦସ୍ୟ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଆସନ ଖାଲି ହେବ। ଏକ ତୃତୀୟାଂଶ ସଦସ୍ୟ ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଷଷ୍ଠାଂଶ ସଦସ୍ୟଙ୍କୁ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା, ସମବାୟ ଆନ୍ଦୋଳନ କ୍ଷେତ୍ରରୁ ମନୋନୀତ କରାଯିବ। ଏମାନଙ୍କୁ ମନୋନୀତ କରିବେ ରାଜ୍ୟପାଳ। 12 ଭାଗରୁ ଏକ ଭାଗ ସଦସ୍ୟଙ୍କୁ ସ୍ନାତକମାନେ ନିର୍ବାଚିତ କରିବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କ୍ଷେତ୍ରରୁ ନିର୍ବାଚିତ ହେବେ। ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ଓ ତେଲେଙ୍ଗାନା ଗସ୍ତ କରିଥିଲା। ଏହାପରେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା କମିଟି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।